ନମସ୍କାର ଫ୍ରେଣ୍ଡସ୍, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଭୋଜି ପରିକା ମିକ୍ସ ଭେଜ୍। ଏହି ରେସିପି ଆପଣ ବହୁତ ଥର ବନେଇଥିବେ, ହେଲେ ମୁଁ ଯେଉଁ ସିକ୍ରେଟ୍ ମସଲା ପକାଇ ବନେଇବି, ଆପଣଙ୍କୁ ସାରା ୟୁଟ୍ୟୁବରେ ଖୋଜିଲେ ପାଇବେନି। ଏମିତି ମିକ୍ସ ଭେଜ୍ କେହି ବନେଇ ନଥିବେ। ଭୋଜିର ଖୋଲିଗଲା ରାଜ, ଏବେ ଘରେ ବନାନ୍ତୁ ଭୋଜି ପରିକା ମିକ୍ସ ଭେଜ୍। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଯେଉଁ ପରିବା ନେଇଛି ତାକୁ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, ପରିବା ପାଇଁ ମୁଁ ନେଇଛି ଛୁଇଁ, ବାଇଗଣ ଆଉ ଟମାଟର, କଖାରୁ ଆଉ ଆଳୁ ଆଉ ଖୁମ୍ବ ଆଳୁ। ତ ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା, ମୁଁ ଏଇ ପରିବା ସବୁ ନେଇଛି। ଆପଣଙ୍କ ପାଖରେ ଯଦି କୋବି, ବିଟ୍, ଗାଜର, ବିନ୍ସ ଏସବୁ ପରିବା ଥିବ, ଆପଣ ନେଇପାରିବେ। ଏ ପରିବା ସବୁକୁ ଭଲ ଭାବରେ କାଟିକିରି ଧୋଇ ନେବା। ଦେଖନ୍ତୁ, ମୁଁ ସବୁ ପରିବା କାଟିକି ଭଲ ଭାବରେ ଧୋଇକି ରଖିଛି, ଏହାକୁ ସାଇଡ଼୍ରେ ରଖିବା। ଏବେ ଦେଖନ୍ତୁ, ମୁଁ ନେଇଛି 10ରୁ 12ଟି ବଡ଼ି ଆଉ ରସୁଣ ଅଦା ନେଇଛି, ଏହାକୁ ଆମେ ପେଷ୍ଟ କରିବା। ଆଉ 2ଟି ପିଆଜକୁ ଏପରି ଚପ୍ କରିକି ରଖିଛି। ରସୁଣ ଅଦାକୁ ପେଷ୍ଟ କରିକି ଆମେ ରୋଷେଇ କଲା ପରେ ତାକୁ ୟୁଜ୍ କରିବା। ଏବେ ଦେଖନ୍ତୁ, କାବୁଲି ଚଣାକୁ ମୁଁ ବତୁରେଇକି ଆକୁ ସିଝେଇ ନେଇଥିଲି, ଏବେ ତାକୁ ୟୁଜ୍ କରିବା। ଆକୁ ସବୁ ରେଡ଼ି କରିସାରିଲା ପରେ ଆମେ ଯେଉଁ ସିକ୍ରେଟ୍ ମସଲା ରେଡ଼ି କରିବା, ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡ ବେଳକୁ କହିବି ସେ ମସଲାଟା। ତ ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ, ନହେଲେ କିଛି ବି ଜାଣିପାରିବେନି। ଏବେ ସବୁ ପରିବାକୁ ଆମେ ଫ୍ରାଏ କରିବା। ତ ତେଲ ମୁଁ ଗରମ କରିନେଇଛି। ଏବେ ଛୁଇଁକୁ ଆଡ଼୍ କରି ଆକୁ ଫ୍ରାଏ କରିବି। ତ ବେଶୀ ଫ୍ରାଏ କରିବେନି, କେବଳ ସଫ୍ଟ ହେଲେ ସବୁ ପରିବାକୁ ଆମେ କାଢ଼ି ନେବା। ଆମ ଛୁଇଁ ହେଇ ଆସିଲାଣି, ଏବେ ତାକୁ ମୁଁ କାଢ଼ି ନେଉଛି। ଏବେ ଖୁମ୍ବ ଆଳୁ ଏବଂ ଆଳୁକୁ ଦେଇକି ଏହାକୁ ଫ୍ରାଏ କରିନେବି। ଆଳୁ ବେଶୀ ଫ୍ରାଏ କରିବେନି, ତାକୁ କିଛି ସମୟ ସଫ୍ଟ ହେବାକୁ ରଖିବେ, ତାପରେ କାଢ଼ି ନେବେ। ତ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମ ମିକ୍ସ ଭେଜ୍ ଭଲ ଲାଗିନଥାଏ। ତ ଆମ ଆଳୁ ହେଇଗଲାଣି, ଏବେ ଆମେ ତାକୁ ସବୁ କାଢ଼ି ନେବା। ତ ମୁଁ ଏମିତି ନୂଆ ନୂଆ ରେସିପି ସହିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ। ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଆପଣ ଦବାଇ ନିଅନ୍ତୁ, ମୋର ଅପକମିଂ ଭିଡ଼ିଓ ଆପଣ ଶୀଘ୍ର ଦେଖିପାରିବେ। ଏବେ ମୁଁ କଖାରୁ ଆଉ ବାଇଗଣକୁ ଫ୍ରାଏ କରିବି। କଖାରୁ ଆଉ ବାଇଗଣକୁ ମୁଁ ଏବେ ଆଡ଼୍ କରିସାରିଛି। ଏବେ ଏହାକୁ କିଛି ସମୟ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଏହାକୁ ମଧ୍ୟ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆମ ବାଇଗଣ କଖାରୁ ସଫ୍ଟ ହେଇ ଆସିଲାଣି, ଏବେ ଏହାକୁ ଆମେ କାଢ଼ି ନେବା। ତ ଆପଣ ଯେ ମିକ୍ସ ଭେଜ୍ରେ ପନିର ମଧ୍ୟ ପକାଇ ପାରିବେ। ମୋତେ ପନିର ଖାଇବାକୁ ଭଲ ଲାଗିନଥାଏ, ତ ମୁଁ ପନିର ଆଡ଼୍ କରୁନି। ଆପଣ ଚାହିଁଲେ ପନିର ପକାଇ ପାରିବେ। ଏବେ ସବୁ କଖାରୁ ଆଉ ବାଇଗଣକୁ ମୁଁ ଭାଜିକି କାଢ଼ି ନେଇଛି। ଆମେ ଯେଉଁ ବଢ଼ି ରଖିଥିଲେ ତାକୁ ଏବେ ଫ୍ରାଏ କରିବା। ବଢ଼ିକି କିନ୍ତୁ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଆମ ବଢ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ଏହାକୁ କାଢ଼ି ନେବା। ଏବେ ସବୁ ପରିବା ଦେଖନ୍ତୁ ଆମର ଫ୍ରାଏ ହେଇଗଲା, ସବୁ ପରିବା ରେଡ଼ି ହେଇଗଲା। ତ ଏବେ ଆମେ ମସଲା ରେଡ଼ି କରିବା। ତ ଏବେ ମୁଁ ଗୋଟେ ତେଲ ଯେଉଁ ଥିଲା ସେଥିରେ ଗୋଟେ ସ୍ପୁନ୍ ଚିନି ପକାଇ ନେଇଛି। ଚିନିକୁ କ୍ୟାରାମେଲାଇଜ୍ ହେଲା ପରେ ଆମେ ଏବେ ପିଆଜ ଆଡ଼୍ କରିବା। ପିଆଜକୁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏହାକୁ ଫ୍ରାଏ କରିସାରିଲା ପରେ ଆମେ ନେକ୍ସଟ ମସଲା ରେଡ଼ି କରିବା। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପିଆଜ ହେଇ ଆସିଲାଣି, ଏବେ ଆଉ ଅନ୍ୟ ମସଲା ଆମେ ଆଡ଼୍ କରିବା। ତ ମସଲା ପାଇଁ ନେଇଛି ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ ଏବଂ ଯେଉଁ କଟା ହେଇଥିଲା ବେଳେ ଟମାଟରକୁ ଆମେ ଏବେ ଆଡ଼୍ କରିବା ଏବଂ ଅଦା ରସୁଣ ପେଷ୍ଟ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ କିଛି ସମୟ ଟମାଟରକୁ ସଫ୍ଟ ହେବାକୁ ଛାଡ଼ିବା। ଟମାଟର ବି ଆମର ସଫ୍ଟ ହେଇଗଲାଣି। ଏବେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ କରି ପାଉଡ଼ର ସବୁଥିରୁ ଗୋଟେ ସ୍ପୁନ୍ ଲେଖାଏଁ ପକାଇକି ମୁଁ ଗୋଳେଇ ନେଉଛି। ସେ ପର୍ଯ୍ୟନ୍ତ ଗୋଳେଇବା ଆମ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ତ ଆମ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ କାବୁଲି ଚଣା ସିଝେଇକି ରଖିଥିଲେ ତାକୁ ଏବେ ଆଡ଼୍ କରିବା ଆଉ ମସଲା ସବୁ ଭଲ ଭାବରେ ଗୋଳେଇ ନେବା। ଏବେ ଯେଉଁ ମସଲା ହେଇ ଆସିଲାଣି, ଆମେ ଯେଉଁ ପରିବା ଫ୍ରାଏ କରି ରଖିଥିଲେ ତାକୁ ଏବେ ଆଡ଼୍ କରିକି ଭଲ ଭାବରେ ମସଲାରେ ଗୋଳେଇ ନେବା। ଭଲ ଭାବରେ ମସଲାରେ ଗୋଳେଇବେ ଯେମିତି ମସଲା ସହ ପରିବା ସବୁ ମିଶିଯିବ। ତ ପରିବା ସହ ମସଲା ଆମର ମିଶିଗଲାଣି। ଆମେ ଏବେ ପାଣି ଆଡ଼୍ କରିବା। ପାଣି ମୁଁ ଗୋଟେ ଗ୍ଲାସ୍ ଏଠି ନେଇଛି, ଆପଣ ଚାହିଁଲେ ଅଧିକା ମଧ୍ୟ ନେଇପାରିବେ, କମ୍ ମଧ୍ୟ ନେଇପାରିବେ। କାରଣ ଆମର ମସଲାରେ କଷିଲା ବେଳେ ଆମ ପରିବା ସବୁ ଅଧେ ସିଝିଗଲାଣି। ମୁଁ ଅଳ୍ପ ପାଣି ଦେଉଛି।
ତ ମୁଁ ଏହାକୁ ଘୋଡ଼େଇକି କିଛି ସମୟ କୁକ୍ ହେବାକୁ ରଖୁଛି। ତା ଭିତରେ ଆସନ୍ତୁ ଆମେ ଯେଉଁ ମସଲା, ସିକ୍ରେଟ୍ ମସଲା ରେଡ଼ି କରିବା। ସିକ୍ରେଟ୍ ମସଲା ଯେଉଁ ମୁଁ ସେଥିପାଇଁ ନେଇଛି ଗୋଟେ ଚକ୍ରଫୁଲ, 2ଟି ଡାଲଚିନି, 2ଟି ଲବଙ୍ଗ, 2ଟି ଗୁଜୁରାତି ଏବଂ ଗୋଟେ ସ୍ପୁନ୍ ଜିରା, 6ରୁ 7ଟି ଗୋଲମରିଚ ଆଉ 2ଟି ଶୁଖିଲା ଲଙ୍କା ନେଇକି ଏହାକୁ ହାଲକା କଡ଼େଇରେ ଭାଜି ନେବେ। ତାପରେ ଏହାକୁ ଗୁଣ୍ଡ କରିନେବେ। ତ ମୁଁ ହାଲକା ଭାଜିଲା ବେଳେ ସୁଟ୍ କରିବାକୁ ଭୁଲି ଯାଇଛି। ଗୁଣ୍ଡ କରିସାରିଲା ପରେ ଏବେ ଦେଖନ୍ତୁ, ଆମେ ତରକାରୀ ଯେଉଁ ବସେଇଥିଲେ ସେଥିରୁ ଆଳୁ ସିଝି ଆସିଲାଣି। ଏବେ ଆମେ ଯେଉଁ ମସଲା କରିକି ଆଣିଲେ ସେଥିରୁ ହାଫ୍ ସ୍ପୁନ୍ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ମିକ୍ସ ଭେଜ୍ କରି ଏବେ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ସର୍ଭ କରିବା। ତ ଏହିପରି ନୂଆ ନୂଆ ରେସିପି ସହିତ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ରହୁଛି, thank you for watching.